ସଣ୍ଡେ ଦିନ ହେଲେ ସମସ୍ତଙ୍କର ବାହାରକୁ ଯାଇ ଚାଟ୍ ଫାଟ୍ ଖାଇବାକୁ ବହୁତ ଇଚ୍ଛା ହୁଏ। ଆଜି ଆମର ଘରେ ଗୋଟେ ମାନେ ପାପଡ଼ି ଚାଟ୍ ବନେଇବା, ବହୁତ ସହଜ ଉପାୟରେ। ସିଝା ଆଳୁ, ପାପଡ଼ି, ଦହି, ପାଣି, ପିଆଜ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ଆଳୁକୁ ଛୋଟ ଛୋଟ ଏଇଭଳିଆ ପିସ୍ କରିଦିଅନ୍ତୁ। ଏବେ ଆଳୁ ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏଥିରେ କିଛି ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବେ। ତାପରେ କିଛି ଟମାଟୋ ସସ୍ ଟିକେ ଦେଇଦେବେ। ସ୍ୱାଦ ମସଲା। ବେଶୀ ପକେଇବେନି, ପିଲାମାନେ ଖାଇଲେ ରାଗ ହେବ। ଛୋଟ ପିଲା, କୁନି ପିଲା। ମାର୍କେଟ ପ୍ରାଇସ୍ ଏହାର ବହୁତ ପଇସା, 60-50 ଟଙ୍କା ନିଅନ୍ତି। ଘରେ କରିକି ଆପଣ 50 ଟଙ୍କା ସମସ୍ତେ ଖାଇପାରିବେ। ଆଚ୍ଛା, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ପାପଡ଼ି ଗୁଡ଼ାକ ସଜା ହେଇଛି। ପ୍ରଥମେ ପାପଡ଼ି ଉପରେ ଟିକେ। ବର୍ତ୍ତମାନ ହେଇଗଲା ଇଏ ପାପଡ଼ି ଚାଟ୍। ଦେଖିବା ୟାର ସ୍ୱାଦ କେମିତି ହେଇଛି। ବହୁତ ବଢ଼ିଆ।